ଏକଦମ ତୁଳାଠୁ ନରମ ଏତେ ସୁନ୍ଦର ଇଟିଲି କେମିତି ବନାଯାଏ, ତ ଚାଲନ୍ତୁ ଦେଖିନେବା। ତ ସବୁଠୁ ପ୍ରଥମେ 1 କପ୍ ଚାଉଳ, ଅଧା କପ୍ ଶାଗୁଦାନା, 1 ଚାମଚ ବିରି ଡାଲି, 1 ଚାମଚ ବୁଟ ଡାଲି, ଅଧା ଚାମଚ ଆମର ମେଥି ଦାନା ଦେଇକି ଏଟାକୁ ବଢ଼ିଆ ସେ ଧୋଇକି 3ରୁ 4 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। 3ରୁ 4 ଘଣ୍ଟା ପରେ ଗୋଟେ ବଢ଼ିଆ ସେ ଭିଜି ସାରିଲା ପରେ ସବୁଯାକ ଗ୍ରାଇଣ୍ଡର ଜାର୍ରେ ଦେଇକି ଚିକ୍କଣ କରିକି ଆକୁ ବାଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ହାତରେ ୟାକୁ ବଢ଼ିଆ ସେ ଫେଣ୍ଟିକିରି ରୁମ୍ ଟେମ୍ପରେଚରରେ ଆକୁ ରଖିବା 8ରୁ 9 ଘଣ୍ଟା ପାଇଁ। ତ ଦେଖନ୍ତୁ, 8ରୁ 9 ଘଣ୍ଟା ପରେ ଆମ ବ୍ୟାଟରଟା କେତେ ବଢ଼ିଆ ସେ ଫୁଲି ଯାଇଛି। ତ ୟାକୁ ଆଉ ଥରେ ବଢ଼ିଆ ସେ ଗୋଳେଇ ସାରିଲା ପରେ ଇଟଲି ଛାଞ୍ଚରେ ଗୋଟେ ଗୋଟେ ଚାମଚ ଦେଇକି ୟାକୁ ସବୁଯାକ ଭରି ନେବା। ଗରମ ପାଣି ସାଙ୍ଗରେ ଟିକେ ନାକୁ ବସେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମରେ ସିଝେଇବା। ଚଟଣି ପାଇଁ ମୁଁ ନେଇଯାଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଆମର ଶୁଖିଲା ଲଙ୍କା, ରସୁଣ, ଲୁଣ ଆଉ ତେଲ, ହଳଦୀ ଦେଇକି ୟାକୁ ବଢ଼ିଆ ସେ ଭାଜି ନେବା। ଥଣ୍ଡା ହେଇସାରିଲା ପରେ ଏଟାକୁ ଚଟଣିଟିଏ ବନେଇ ନେବା। ଚଟଣି ପାଇଁ ଗୋଟେ ଛୋଟ ମୋଟ ଛୁଙ୍କଟିଏ ୟା ଦେହରେ ଦେଇଦେବା। ତାପରେ ଇଟଲି ଆମେ ସବୁଯାକ ବାହାର କରି ନେବା। ତ।